ସାପ ସାପ। ତ ଆଜ୍ଞା, ଯେତେବେଳେ ନାଗିନ ମ୍ୟୁଜିକ୍ ବଜେ, ହଠାତ୍ ଦେଢ଼ୁଶୁର ତମ୍ପକୁ ଦିଅର ଢାମେଣା। ଆଚ୍ଛା ମ୍ୟାଡ଼ାମ, ଆପଣ ଦୁଇ ଜଣ ଯାଉ ସାହସିକତା ସହକାରେ ଏ ମଞ୍ଚକୁ ଆସନ୍ତି, ଦୁଇ ପଟ ଦୁଇ ଜଣ ଠିଆ ହୁଅନ୍ତୁ ଏଇପଟେ। ତ ଆମେ ତିନି ଜଣ ଆଜି ପ୍ରୋଗ୍ରାମକୁ ଆଗେଇ ନେବା, ବୁଝିପାରିଲ? ଆଚ୍ଛା, ତମେ କେବେ ବରଯାତ୍ରୀ ଯାଇଛ?
ୟେସ୍।
ଏଇ! ତମେ ବର ହେଇକି ନା ମାର୍କୁଣ୍ଡି ହେଇକି ଯାଇଛ?
ନାଇଁ।
ବରର ପିତା, ବର ଯୋଉ ବସେ ଘୋଡ଼ା, କ'ଣ ହେଇକି ଯାଇଛ ନା? ତ ଆଜ୍ଞା, ଯେତେବେଳେ ବରଯାତ୍ରୀ ଏବେ ଯାଉଛନ୍ତି, ହଠାତ୍ ନାଗିନ ମ୍ୟୁଜିକ୍ ପଡ଼ୁଛି, ହଁ କି ନାହିଁ? ଦେଖିବା, ସାପ ହେଲ ଏମିତି। ହଁ, ଏଇଟା ଧଣ୍ଡଟା। ତମେ ସାପ ହେଲ, ପୁରା ନାଗ ଛୁଆ, କୋଉଠି ସିଜୁବୁଦା ମୂଳେ ହେଇଥିଲ। ତ ହଠାତ୍ ନାଗିନ ମ୍ୟୁଜିକ୍ ପଡ଼ୁଛି, 1 2 3 ଷ୍ଟେ ଦେଖୁଛନ୍ତି। ତ ମୁଁ ଗୋଟିଏ କଥା କହେ ଯେ ପ୍ରକୃତରେ ଦର୍ଶକ ବନ୍ଧୁ, ଆମମାନଙ୍କ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯାହା କୁହାଯାଏ ପାଲା, ଗୀତିନାଟ୍ୟ, ଯାତ୍ରା, ନାଟକ, ଇଏ ହେଉଛି ଆମ ଓଡ଼ିଶାର କଲଚର, ହଁ କି ନାହିଁ? ତ ଥରେ ଜଣେ ଫରେନର ମୋର ଭେଟ ହେଲେ ପୁରୀରେ, ମୋତେ କହିଲେ, "Hello, what is France now your French town?" ମୁଁ କହିଲି, ଏଇଟା କଥାବାର୍ତ୍ତା କରୁଛି ନା ଗୋଡ଼ି ଚୋବଉଛି? ମୋତେ କହିଲା, "Hello, how are you?" ମୁଁ କହିଲି, "Oh yeah. Are you Odia?" ମୁଁ କହିଲି, କ'ଣ କହୁଛୁ? "Are you Odia?" ମୁଁ କହିଲି, Yeah. ନା, "Seriously you are Odia?" ମୁଁ କହିଲି, ଆଉ କ'ଣ ଆଧାର କାର୍ଡ଼ ଦେଖେଇବି ଇରେ? ମୁଁ ତ ଓଡ଼ିଆ, ଆଉ କ'ଣ ତେଲୁଗୁ ଲୋକ? ତମେ ମାନେ ସକାଳୁ ଉଠି କ'ଣ ଖାଉଛ? ମୁଁ କହିଲି, ଗୋଡ଼ି ପଥର ଖାଉଛି। ସକାଳୁ କ'ଣ ଖାଉଛୁ? ଆମେ ଓଡ଼ିଆ ଲୋକ ଯାହା ଖାଉଛୁ, ତମ ବୁନିଆଦରେ କିଏ ଖାଉଥିବ? ସକାଳୁ ଆମ ବୋଉ ପଖାଳ କଂସା ଚାରିପଟେ ଆଳୁରେ 6 ଆଇଟମ୍, ଆଳୁ ଭଜା, ଆଳୁ ଛୁଇଁ, ଆଳୁ ଚୁଙ୍ଗୁଡ଼ି, ଆଳୁ ମାଛ, ଆଳୁ ବଢ଼ି, ଆଳୁ ପୋଇ, ଇରେ ଆଳୁରେ ଆମେ ପୋତି ଦେବୁ। ନା, ତମେ ମାନେ ତମମାନଙ୍କ ପିଲାମାନେ କ'ଣ ଖାଉଛନ୍ତି? ମୁଁ କହିଲି, ମାଗି ଖାଉଛନ୍ତି। ନା, "That is our food. ତମ ପିଲାମାନେ ଆଗରୁ ପଖାଳ ଭାତ ଖାଉଥିଲେ, ଅଣ୍ଡିରା ପିଠା।" ହେ, ଅଣ୍ଡିରା ପିଠା କ'ଣ? ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ଖାଉଥିଲେ, ଗୋଇଠା ପିଠା। ମୁଁ କହିଲି, ଗୋଇଠା ନୁହଁ, ଗଇଁଠା ପିଠା ଖାଉଥିଲେ। ଏବେ କିନ୍ତୁ ମାଗି ଚାଉମିନ ଖାଉଛନ୍ତି। ତା ମାନେ ଆମ କଲଚରକୁ ଫାଲା କାଢ଼ୁଛନ୍ତି। ମୁଁ କହିଲି, ଓକେ ଓକେ। ନା, ତମେ ମାନେ କ'ଣ ପିନ୍ଧୁଛ? ମୁଁ କହିଲି, ଗରମ ହେଲେ କଦଳୀ ପତର, ଶୀତ କଲେ ତେନ୍ତୁଳି ପତର। ଦେଖାଯାଉନି କ'ଣ ପିନ୍ଧୁଛୁ? ନା, ତମ ବାପା ମାନେ ଧୋତି ପିନ୍ଧୁଥିଲା। ଆଜ୍ଞା, ପ୍ରକୃତରେ ଏବେ ଗୋଟାଟା ଟୋକା ଜିନ୍ ପ୍ୟାଣ୍ଟ ପିନ୍ଧିଥିବେ, 100 କଣା। ତମେ କହିବ, ଇବେ ତତେ କେଉଁଠି କୁକୁର କାମୁଡ଼ିଛି କି ଭାଇ? ନା, ନାଇଁ ନାଇଁ, 4000 ଟଙ୍କା ନେଲା, ଭୁବନେଶ୍ୱରରୁ କିଣିକି ଆଣିଛି। ଗୋଟା ଝିଅଟିର ଏଇଠି କଣା ଥିଲା। ମୁଁ କହିଲି, ଇଲୋ ଇଏ କ'ଣ? ନା, ଇଞ୍ଜେକ୍ସନ୍ ନେବି ତ ସେଇଥିପାଇଁ। ତ ଆମେମାନେ ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛେ। ଆଗରୁ ଆମେ ବରଯାତ୍ରୀ ଯାଉଥିଲେ ବରକୁ ଭଲରେ ନେବା ପାଇଁ। ଏବେ ଓଏ ବରଯାତ୍ରୀ ଯିବୁ, ତମର ମାଲ ବ୍ୟବସ୍ଥା ଅଛି? ଆଜ୍ଞା, ଯେମିତି ମାଲ ପଡ଼ିଯାଉଛି କି ଗୀତ ବା ଟଲି ରଖ, କାଇଁ ଟଲି ଚଲେଇଲୁ, କାଇଁ ଟଲି ଚଲେଇଲୁ, ରଖ ବା ନାଗିନ ପକା ତାରା ର ର ରେ। Hello, what's your name? ତୁମ ନାଁ କ'ଣ?
ଆମର
ହ୍ୟାଲୋ, ଆପଣଙ୍କ ନାଁ?
ଅନିନ୍ଦିତା ମହାନ୍ତି।
ତମେ କାହାର ନୁହନ୍ତି? ମହାନ୍ତି ମ୍ୟାଡ଼ାମ, ଆଉ ଆପଣଙ୍କର?
ସାଇମନ।
Simon, very good. କିଛି କହିବାକୁ ଚାହାନ୍ତି?
ନା।
ତମେ ଯାତ୍ରାର ମାଲିକ?
ନୋ।
ଆପଣ? ହଁ। ସାପ ସାପ। ତ ଆଜ୍ଞା, ଯେତେବେଳେ ନାଗିନ ମ୍ୟୁଜିକ୍ ବଜେ, ହଠାତ୍ ଦେଢ଼ୁଶୁର ତମ୍ପକୁ ଦିଅର ଢାମେଣା।
ହଠାତ୍ ଦେଖିବେ ସମସ୍ତେ ସାପ ହୋଇଯାଇଥିବେ, ଦି ଚାରି ଜଣ ଖାଲି ସପେରା। ତ ଆଜ୍ଞା, ଧୀରେ ଧୀରେ ଆମ କଲଚର ବୁଡ଼ିଗଲାଣି, ନାଇଁ କି? ଥରେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସାର୍ କହିଲେ, ତମେମାନେ ABCD ଡାକ, ତମ ABCD ଡକାରୁ ଜଣାଯିବ ତମ ବାପା କ'ଣ କରୁଛି। ବୁଝିପାରିଲ? ଗୋଟା ପିଲା କହିଲେ, ଏକ ତୁ ABCD ଡାକ। ସିଏ ଡାକିଲା ଏ, ଏ ପରେ ସି, ସି, ସି ପରେ ଇ, ତାପରେ ଏଚ୍, କେ, ତାପରେ ଜେଡ୍। ଆବେ ମଝିଗୁରା କୁଆଡ଼େ ଗଲେ? ନା ସାର୍, ମୋ ବାପା ଟ୍ରାଫିକ୍ ପୋଲିସ ତ, ଲୋକ ଅଧା ରଖିକି ଅଧା ଛାଡ଼ି ଦେଇଛି। ତ ଧୀରେ ଧୀରେ ଆମର ସଂସ୍କୃତି ବୁଡ଼ିଗଲାଣି। ତ ଆଜିକାଲି ପିଲାମାନେ ଯାହାକୁ ଦେଖିଲେ ଡାକୁଛନ୍ତି ହାଏ ଅଙ୍କଲ, ହାଏ ଆଣ୍ଟି। ତମେ ଖୁଡ଼ି କ'ଣ ଡାକୁଛ? ହେଇ ସତେ ତମ ହସ ଲାଗୁଛି ସୋନିଆ ଗାନ୍ଧୀ। ଯାଉ ମୋ କୁନି ଭଉଣୀଟି ଯାଉ ସାହସ କରି ଷ୍ଟେଜକୁ ଆଇଛି, ଗୋଟେ ଜୋରଦାର କରତାଳି ଏ ଛୁଆମାନଙ୍କ ପାଇଁ। ଏମାନେ କିଛି ଜାଣନ୍ତିନି ପ୍ରକୃତରେ ଯେ କ'ଣ ଜୀବନ, କିନ୍ତୁ ଏମାନଙ୍କ ଭିତରେ ଯାହା ଲକ୍ଷ୍ୟ ଅଛି ପୂରଣ ହେଉ, ମୋର ଭଲ ପାଇବା ଏମାନଙ୍କ ପ୍ରତି ଅଛି। ତ ବନ୍ଧୁଗଣ, ଆଜିକାଲି ଆମ ସଂସ୍କୃତି ବୁଡ଼ିଗଲାଣି। ମୁଁ ଅନୁରୋଧ କରିବି ଯେ ହାଲୋ ହାଇ ଛାଡ଼ନ୍ତୁ, ଗୋଟିଏ କଥା କୁହନ୍ତୁ। କ'ଣ? ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ବନ୍ଧୁଗଣ, ଗୋଟିଏ ଗୀତ ଗାଇବି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଠିଆ ହେବେ ଆମର ଜାତିର ଯବାନ ଭାଇମାନଙ୍କ ପାଇଁ। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा याद करो कुर्बानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, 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 जय हिंद। जय भारत माता की जय, भारत माता की। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ପିରାହାଟର ଏଇ ମା କାଳୀ ପୂଜା କମିଟି ଏବଂ ସ୍ୱାଗତ ଜଣେଇବି କୋଣାର୍କ ଗଣନାଟ୍ୟର ସମସ୍ତ ଶିଳ୍ପୀ ଏବଂ ମ୍ୟୁଜିସିଆନ ବନ୍ଧୁ ଏବଂ ମୋର କଳାକାର ଭାଇମାନଙ୍କୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।